ନମସ୍କାର, ଜୟ ଜଗନ୍ନାଥ। CHSL ର ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି SSC ତରଫରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି 4/1/2023 ବା 4 ଜାନୁଆରୀ 2023 ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କ ପାଇଁ 6 ଡିସେମ୍ବର 2022ରୁ। ଠିକ୍ ଅଛି, ତା ଭିତରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଏଠି ସାଲାରୀ କଥା ହେବା ତ ଲୋୟର ଡିଭିଜନ କ୍ଲର୍କ ବା LDC ଆଉ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ରହିବ 19,900ରୁ 63,200 ପର୍ ମନ୍ଥ। ସେମିତି ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ରହିବ ପେ ସ୍କେଲ୍ 25,500ରୁ 81,100 ପର୍ ମନ୍ଥ ଏବଂ ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ଼୍ ଏର ସେମାନଙ୍କ ପାଇଁ ରହିବ 25,500ରୁ 81,800। ଠିକ୍ ଅଛି, SSC ହିସାବରେ ପାଖାପାଖି ଟୋଟାଲ୍ 4500ଟି ଭ୍ୟାକେନ୍ସି ରହିଛି। ଏବେ ଆଉ କିଛି ନାହିଁ, ଏବେ ଜାଣିନେବା କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣ ଯଦି ଇଣ୍ଡିଆର ଜଣେ ସିଟିଜେନ୍ ହେଇଥିବେ ତାହେଲେ ଆପ୍ଲାଏ କରିପାରିବେ, ନେପାଳରେ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଭୁଟାନ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ସେସବୁ ଛାଡ଼ନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। କେବେ ସୁଦ୍ଧା ନା 1/1/2022 ସୁଦ୍ଧା। ତା ମାନେ କ'ଣ ନା ଆପଣମାନେ 2/1/1995ରୁ 1/1/2004 ଭିତରେ ଜନ୍ମ ହୋଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ କଥା ହେବା ତ SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଆଉ OBC ମାନଙ୍କ ପାଇଁ 3 ବର୍ଷର, ଆଉ PWD ମାନଙ୍କ ପାଇଁ 10 ବର୍ଷ, 13 ବର୍ଷ, 15 ବର୍ଷର ଏମିତି ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ କେବଳ 12th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଆପଣମାନେ କେବଳ +2 ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଆଉ ଏଥିରେ କିଛି ବି ସେକେଣ୍ଡ ଅପସନ୍ ନାହିଁ। ଠିକ୍ ଅଛି, ବାକି ରହିଲା କେମିତି ଆପ୍ଲାଏ କରିବେ, ଆପଣମାନେ SSC ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଡକୁମେଣ୍ଟସ୍ ମଧ୍ୟ ସେଠି ସବୁ ଯାକ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ର 4/1/2023, 4 ଜାନୁଆରୀ 2023। ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ରହୁଛି 100 ଟଙ୍କା, କାହା ପାଇଁ ନା ଜେନେରାଲ୍ ପାଇଁ, ଏବଂ SC ST PWD ମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ବା ନୋ ଫି ରହୁଛି। ତାପରେ ଆପଣଙ୍କୁ ଗୋଟେ ଦିନର ରିଲାକ୍ସେସନ୍ ମିଳିବ, ମାନେ 5/1/2023 ସୁଦ୍ଧା ଆପଣମାନେ ଆପ୍ଲିକେସନ୍ ଫି ଦେଇପାରିବେ, କିନ୍ତୁ 4 ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଏଥିରେ କିଛି ନାହିଁ। ଏଠି ଦେଖନ୍ତୁ ସେଣ୍ଟର, ଏକ୍ଜାମ୍ ସେଣ୍ଟର ସବୁ ଦେଇଦେଇଛି, କେଉଁଠି କେଉଁଠି ରହିବ। ଆମର ତ ଇଷ୍ଟର୍ଣ୍ଣ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍ରେ ଦେଖିନେବା। ତ ଏଠି ଦେଖିପାରୁଥିବେ ଆପଣମାନେ ଓଡ଼ିଶା ଅଛି, ଓଡ଼ିଶାର କେଉଁଠି କେଉଁଠି ରହୁଛି ନା ଏଠି ଦେଖନ୍ତୁ ଭୁବନେଶ୍ୱର ଆଉ କଟକ, ରାଉରକେଲା, ସମ୍ବଲପୁର, ଏଇ ଚାରିଟି ଲୋକେସନ୍ରେ, ଆଉ ଗୋଟେ ଅଛି ଆମର ବାଲେଶ୍ୱର। ଏଇ ପାଞ୍ଚଟି ଲୋକେସନ୍ରେ ଆମର ରହିବ ଏକ୍ଜାମ୍ ସେଣ୍ଟର। ଏଠି ଏକ୍ଜାମ୍ ସେଣ୍ଟରର କୋଡ଼୍ ଦେଇଦେଇଛି, ସେ କୋଡ଼୍ ହିସାବରେ ଆପଣମାନେ ଆପ୍ଲାଏ କଲାବେଳେ ଆପ୍ଲାଏ କରିନେବେ। ତାପରେ କେମିତି ଏକ୍ଜାମ୍ ହେବ ନା ଏକ୍ଜାମ୍ଟି ଆମର ରହିବ ଟାୟାର 1 ଗୋଟେ ରହିବ ଆଉ ଟାୟାର 2 ରହିବ, ଦୁଇଟି ଯାକ ବିଷୟରେ ଚାଲନ୍ତୁ ପୁରା ଆଲୋଚନା କରିନେବା। ଏଠି ଦେଖନ୍ତୁ ଟାୟାର 1, ଟାୟାର 1ରେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ର ମିଳିବ 25ଟି ପ୍ରଶ୍ନ, ଯାହା ପାଇଁ 50 ମାର୍କ ରହିବ ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ମାର୍କ। ଆଉ ଜେନେରାଲ ଇଣ୍ଟେଲିଜେନ୍ସର ସେମିତି ରହିବ ଆପଣଙ୍କ ପାଇଁ 25ଟି କୋଶ୍ଚିନ୍ ଆଉ 50 ମାର୍କ, ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ 25ଟି କୋଶ୍ଚିନ୍ 50 ମାର୍କ, ଏବଂ ଜେନେରାଲ ଆୱାରନେସ୍ରୁ 25ଟି କୋଶ୍ଚିନ୍ 50 ମାର୍କ। ତ ଆପଣମାନଙ୍କ ପାଇଁ ଟୋଟାଲ୍ କେତେ ହେଲା ନା 200 ମାର୍କ ରହିବ, ଏବଂ ସେଥିପାଇଁ ଆପଣଙ୍କୁ 100ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ସମୟ ମିଳିବ ଏଠି ଦେଖନ୍ତୁ 60 ମିନିଟ୍। ତା ପାଇଁ ଆପଣଙ୍କୁ ସମୟ ମିଳିବ 60 ମିନିଟ୍। 80 ମିନିଟ୍ କାହା ପାଇଁ ନା PWD, ତା ଦେହରେ କିଛି ବି ସ୍ପେସିଫିକ୍ PWD ମାନଙ୍କ ପାଇଁ ହିଁ କେବଳ ମିଳିବ। ଛାଡ଼ନ୍ତୁ, ଆପଣଙ୍କୁ 60 ମିନିଟ୍ ମିଳିବ। ତାପରେ ଆପଣମାନେ ଟାୟାର 1 କ୍ୱାଲିଫାଏ କରିଗଲା ପରେ ଟାୟାର 2ରେ, ଟାୟାର 1 କଥା ହେବା ତ ଆପଣମାନଙ୍କ ପାଇଁ 0.50ର ରହିବ ମାଇନସ୍ ମାର୍କିଂ, ବା ଆପଣମାନେ ଦୁଇଟି ଭୁଲ କଲେ ଆପଣଙ୍କୁ 1 ମାର୍କ କଟିଯିବ। ଠିକ୍ ଅଛି, ଏବେ କଥା ହେବା ଟାୟାର 2 ପାଇଁ। ତ ସବୁକିଛି ଲାଙ୍ଗୁଏଜ୍ ଆପଣଙ୍କୁ କେବଳ ଇଂଲିଶ ଆଉ ହିନ୍ଦୀରେ ମିଳିବ। ଟାୟାର 2ରେ ଆପଣଙ୍କୁ ମିଳିବ ଏଥିରେ ଦୁଇଟି ରହୁଛି, ସେସନ୍ ୱାନ୍ ଆଉ ସେସନ୍ ଟୁ। ସେସନ୍ ୱାନ୍ ରହିବ 2 ଘଣ୍ଟା 15 ମିନିଟ୍ର ଏବଂ ସେସନ୍ ଟୁଟି ଆଉ 25 ମିନିଟ୍ର ମିଳିବ। ଠିକ୍ ଅଛି। ତାପରେ ସେକ୍ସନ୍ ୱାନ୍ରେ ଆପଣଙ୍କୁ ମିଳିବ, ମଡ୍ୟୁଲ୍ ୱାନ୍ରେ ମ୍ୟାଥମେଟିକାଲ୍ ଆବିଲିଟି ରହୁଛି 30ଟି ପ୍ରଶ୍ନ ଯାହା ପାଇଁ, ଏବଂ ରିଜନିଂ ଆଉ ଜେନେରାଲ୍ ଇଣ୍ଟେଲିଜେନ୍ସରେ ଆପଣଙ୍କ ପାଇଁ ମଧ୍ୟ ରହିବ 30ଟି ପ୍ରଶ୍ନ। ଟୋଟାଲ୍ ହେଲା 60ଟି। ତା ପାଇଁ ଆପଣଙ୍କୁ ପର୍ କୋଶ୍ଚିନ୍ 3 ମାର୍କ ଲେଖା 180 ମାର୍କ। ତାପରେ ସେମିତି ସେକ୍ସନ୍ ଟୁରେ ଇଂଲିଶ ଲାଙ୍ଗୁଏଜ୍ ଆଉ ଜେନେରାଲ୍ ଆୱାରନେସ୍ରୁ 40 ଆଉ 20, ଟୋଟାଲ୍ 60ଟି ପ୍ରଶ୍ନ ଏବଂ ତା ପାଇଁ ଆପଣଙ୍କୁ ମଧ୍ୟ 180 ମାର୍କ ମିଳିବ ଏବଂ ତା ପାଇଁ ଆପଣଙ୍କୁ ପ୍ରତ୍ୟେକଟି ପାଇଁ ଘଣ୍ଟାଟେ ଘଣ୍ଟାଟେ 2 ଘଣ୍ଟା ମିଳିବ। ଏହା ପାଇଁ ଏକ ଘଣ୍ଟା, ମାନେ ସେକ୍ସନ୍ ୱାନ୍ ପାଇଁ ଏକ ଘଣ୍ଟା, ସେକ୍ସନ୍ ଟୁ ପାଇଁ ଏକ ଘଣ୍ଟା ମିଳିବ। ଏବଂ ସେକ୍ସନ୍ ଥ୍ରୀ ଯେଉଁଟା ଅଢ଼େଇ ଘଣ୍ଟା ଥିଲା, ଏଠି ଦେଖନ୍ତୁ, ଏହା ପାଇଁ ଆପଣଙ୍କୁ 15 ମିନିଟ୍ ମଧ୍ୟ ମିଳିବ। 2 ଘଣ୍ଟା 15 ମିନିଟ୍ ଏଥିରେ ଦେଇଥିଲା ନା, ତ ଏଠି ଗୋଟେ ଘଣ୍ଟା ଗଲା, ଏଥିରେ ଗୋଟେ ଘଣ୍ଟା ଗଲା, ଆଉ 15 ମିନିଟ୍ ଆପଣଙ୍କୁ ସେକ୍ସନ୍ ଥ୍ରୀ ପାଇଁ ମିଳିବ, ଯେଉଁଥିରେ ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଡେଲ୍ 15ଟି ପ୍ରଶ୍ନ ପଡ଼ିବ ଏବଂ ସେଥିରେ ଆପଣଙ୍କୁ ମାର୍କ ରହିବ 45 ମାର୍କ ଏବଂ ସେଥିରେ ଆପଣଙ୍କୁ 15 ମିନିଟ୍ ସମୟ ମିଳିବ। ଏବଂ ସେକ୍ସନ୍ ଟୁରେ କ'ଣ ରହୁଛି? ସେସନ୍ ଟୁରେ ଆପଣଙ୍କର ସେକ୍ସନ୍ ଥ୍ରୀ, ଏଥିରେ କେବଳ ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ। ଟାଇପିଂ ଟେଷ୍ଟଟି କାହା ପାଇଁ ରହୁଛି ନା ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ରହୁଛି ଏବଂ LDC ଆଉ JS ମାନଙ୍କ ପାଇଁ ପାର୍ଟ ବିରେ ରହୁଛି। ସେଇଟା କଥା ମଧ୍ୟ ଆମେ ଆଲୋଚନା କରିନେବା। ଏଠି ଦେଖନ୍ତୁ, ସେଇଟା ଡିଟେଲ୍ସ ଦେଇଦେଇଛି। ସ୍କିଲ୍ ଟେଷ୍ଟ ଯେଉଁଟା କହୁଥିଲେ ଏବେ, ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ପାଖାପାଖି 8000 ଆପଣଙ୍କର ରହିବା ଦରକାର ଡାଟା ଏଣ୍ଟ୍ରି ସ୍ପିଡ଼ ବା କି ଡିପ୍ରେସନ୍ ଆପଣଙ୍କର 8000 ରହିବା ଦରକାର। ଠିକ୍ ଅଛି। ତା ପାଇଁ ଆପଣଙ୍କୁ ମାତ୍ର 15 ମିନିଟ୍ ସମୟ ମିଳିବ। ତା ଭିତରେ ଆପଣଙ୍କୁ ଆପଣଙ୍କର ଟାଇପିଂ ଟେଷ୍ଟ ଦେବା ପାଇଁ ପଡ଼ିବ। ଆଉ ରହିଲା LDC ଆଉ JS ମାନଙ୍କର କଥା ହେବା, ତ ସେମାନଙ୍କ ପାଇଁ 30 ୱାର୍ଡ଼ସ୍ ପର୍ ମିନିଟ୍ ସେମାନଙ୍କ ପାଇଁ ରହିବ। 30 ୱାର୍ଡ଼ସ୍ ପର୍ ମିନିଟ୍ ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଥିରେ ଆଉ କିଛି ଜାଣିଲା ଭଳିଆ ନାହିଁ ଏବଂ ଏଇଟା ରହିଲା ଆପଣମାନଙ୍କ ପାଇଁ ସିଲାବସ୍। ସିଲାବସ୍ ଯେଉଁଟା ଟାୟାର ୱାନ୍ର ଇଂଲିଶ ଲାଙ୍ଗୁଏଜ୍ ରହୁଛି, ସେଥିରେ ଆପଣଙ୍କର spot the error, fill in the blanks, synonym, antonym, spelling, detecting misspell, idiom ଆଉ ଫ୍ରେଜ୍, ଏଇ ଟାଇପ୍ର ରହିବ। ଏବଂ ଜେନେରାଲ ଇଣ୍ଟେଲିଜେନ୍ସ କଥା ହେବା, ତ ଏଥିରେ ଆପଣଙ୍କର ନମ୍ବର ଆନାଲୋଜି ଆଉ symbolic operation, Venn diagram, number classification ଏଇ ଟାଇପ୍ର ରହିବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କଥା ହେବା, ତ ସେଥିରେ number system, fundamental arithmetical operation, algebra, geometry, mensuration, trigonometry, statistical charts ମଧ୍ୟ ରହିବ। ଠିକ୍ ଅଛି। ଆଉ ଜେନେରାଲ ଆୱାରନେସ୍ ତ ଆପଣମାନେ ଜାଣିଥିବେ ସେଥିରେ କ'ଣ କ'ଣ ଆସେ। ଆଉ ରହିଲା ଟାୟାର ଟୁ। ଟାୟାର ଟୁ କଥା ହେବା, ତ ଟାୟାର ଟୁରେ ଆପଣମାନଙ୍କ ପାଇଁ ରହିବ number system, fundamental arithmetical operation, algebra, geometry, mensuration, trigonometry, statistics and ପ୍ରୋବାବିଲିଟିରୁ ରହିବ। ଆଉ ମଡ୍ୟୁଲ୍ ଟୁ ସେକ୍ସନ୍ ୱାନ୍ ଏବଂ ସେକ୍ସନ୍ ଟୁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିବ। ଏଥିରେ ଆପଣମାନେ ଟୋଟାଲ୍ ସିଲାବସ୍ ଦେଖିପାରୁଥିବେ। ଏଠି ସେମିତି ଯେଉଁଟା ଆମର ଥିଲା ସେକ୍ସନ୍ ଥ୍ରୀରେ କମ୍ପ୍ୟୁଟରରେ ଥିଲା 15 ମାର୍କ ନା, ସେଇଟା 15ଟି ପ୍ରଶ୍ନ 45 ମାର୍କ ଥିଲା, ଯାହା ପାଇଁ ସେଥିରେ ଆପଣଙ୍କର କମ୍ପ୍ୟୁଟର ବେସିକ୍ ରହିବ, ସଫ୍ଟୱେର୍ ରହିବ, working with internet and email ରହିବ, basic of networking and cyber security ରହିବ। ତାପରେ ଏଥିରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସେଇଟା ମଧ୍ୟ ଏଠି ଦେଇଦେଇଛି। ଆପଣ ଯେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କର ନର୍ମାଲ୍ ଖାଲି ଯେକୌଣସି ID proof ଏବଂ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣ ଯଦି ଅନ୍ୟ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଅନ୍ୟ ସମସ୍ତ ଡକୁମେଣ୍ଟସ୍ ଲାଗିବ। ତାପରେ ରହିଲା ସିଲେକ୍ସନ୍, ମୋଡ଼୍ ଅଫ୍ ସିଲେକ୍ସନ୍। ଆପଣମାନଙ୍କ ପାଇଁ ଜେନେରାଲ୍ ମାନେ ଟାୟାର ୱାନ୍ରେ ଆପଣ 30% ରଖିଲେ କ୍ୱାଲିଫାଏ କରିବେ ଏବଂ OBC 25% ଏବଂ ଅଲ୍ ଅଦର କାଟାଗୋରୀ ମାନେ SC, ST, PWD 20% ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତ ବହୁତ ସହଜ ଅଛି। ତାପରେ ଆପଣମାନେ ଟାୟାର ଟୁ ଏକ୍ଜାମ୍ ଦେଇପାରିବେ ଏବଂ ଟାୟାର ଟୁ ଏକ୍ଜାମ୍ ଦେଲା ପରେ ସେମାନଙ୍କର ସିଟ୍ ହିସାବରେ ସେମାନେ ତାକୁ ଫାଇନାଲାଇଜ୍ କରିବେ ଏବଂ ତାପରେ ଆପଣମାନଙ୍କୁ ଡକାଇବେ ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଉପରେ କହିଲି। ଠିକ୍ ଅଛି। ଏଥିରେ ଆଉ କିଛି ଜାଣିବା ପାଇଁ ନାହିଁ, ଏତିକି ଆପଣମାନଙ୍କୁ ଜଣାଇବାର ଥିଲା। ତ ଆପଣଙ୍କର ରେଜିଷ୍ଟ୍ରେସନ୍ କଲାବେଳେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମେଲ୍ ID ଗୋଟେ ଥିବା ଦରକାର, ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ ଥିବା ଦରକାର ଏବଂ ଆଧାର ନମ୍ବର ଏବଂ ଏଥିମଧ୍ୟରୁ କୌଣସି ଗୋଟେ ଭୋଟର ID, PAN, passport କିମ୍ବା DL, school କିମ୍ବା କଲେଜ ID ଭିତରୁ ଯେକୌଣସି ଗୋଟେ ଦରକାର। ଆଉ ମେଟ୍ରିକ୍ର ରୋଲ୍ ନମ୍ବର ଦରକାର। ଆଉ ଯଦି ଆପଣମାନେ PWD ଅଛନ୍ତି, ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତାପରେ ଆପଣମାନେ ରେଜିଷ୍ଟର ନାଉ କିମ୍ବା ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ।
ସେଥିରେ ଆପଣଙ୍କର କିଛି ନା କିଛି ବେସିକ୍ ଡିଟେଲ୍ସ ଆଉ କଣ୍ଟାକ୍ଟ ଡିଟେଲ୍ସ ଆଉ ଡିକ୍ଲାରେସନ୍ ଫର୍ମ ଖାଲି ଭରି ଦେବା ପାଇଁ ପଡ଼ିବ। ଆପଣ ଯଦି ଜେନେରାଲ୍ କାଟାଗୋରୀ ହେଇଛନ୍ତି, ତ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ ଏବଂ ଆପଣମାନେ ଯଦି SC, ST କିମ୍ବା PWD ହେଇଛନ୍ତି, ତ ଆପଣମାନଙ୍କ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ରହିବ। ଆଉ ଥରେ କହିଦେଉଛି, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 6 ଡିସେମ୍ବର 2022 ଏବଂ ଲାଷ୍ଟ ଡେଟ୍ ରହୁଛି 4 ଜାନୁଆରୀ 2023। ଆପଣମାନେ ତା ଭିତରେ ଆପ୍ଲାଏ କରି ଜଲ୍ଦି ଏଇ ସୁଯୋଗର ଫାଇଦା ଉଠାଇ ନିଅନ୍ତୁ। ତ କାହିଁକି ନା ଏଇଟା କେବଳ +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ଭଲ ସୁଯୋଗ ଅଛି ଆପଣଙ୍କ ପାଇଁ। ପାଖାପାଖି ମଧ୍ୟ 4500ଟି 500+ ପୋଷ୍ଟ ଅଛି। ତା ଭିତରେ ଆପଣମାନେ ଯାହାହେଲେ ବି ସିଲେକ୍ଟ ହୋଇପାରିବେ। ତେଣୁ ଆପଣମାନେ ଜଲ୍ଦି ଯାଇ ଏ ସୁଯୋଗର ଫାଇଦା ଉଠାଇ ନିଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ।